Hello everyone, welcome to SS Gurukul. ଆଜି କ୍ଲାସ୍ 10ଥର ଓଡ଼ିଆ ବହିର ମଙ୍ଗଳ ଅଇଲା ଉଷା କବିତାର 191ଟି MCQ question ଆଲୋଚନା କରିବା। ତେଣୁ ତୁମେମାନେ ନିଜ ଖାତାରେ ସବୁଗୁଡ଼ିକ ପ୍ରଶ୍ନକୁ ଲେଖ ଏବଂ ଟିକ୍ ହେଇଥିବା ଆନ୍ସର୍କୁ ନିଜ ଖାତାରେ ଲେଖି ମୁଖସ୍ଥ କର। କିନ୍ତୁ ତୁମେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଆଟଲିଷ୍ଟ ଜଣେ ସାଙ୍ଗକୁ ଭିଡ଼ିଓଟି ସେୟାର କର, କାରଣ ଆମେ ଅନ୍ୟର ମଙ୍ଗଳ ଚିନ୍ତା କରିଥିଲେ ଭଗବାନ ନିଶ୍ଚିତ ଆମର ମଙ୍ଗଳ ଚିନ୍ତା କରିବେ। ଠିକ୍ ଅଛି, ଆରମ୍ଭ କରିବା। ମଙ୍ଗଳେ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କ ଲେଖନୀ ନିଃସୃତ? ଗଙ୍ଗାଧର ମେହେର। କବିତାଟି କେଉଁ ସଂସ୍କୃତ କାବ୍ୟ ପ୍ରଭାବରେ ଲିଖିତ? ଉତ୍ତର ରାମଚରିତ। କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ରୂପେ ପରିଚିତ? ସ୍ୱଭାବ କବି ଗଙ୍ଗାଧର ମେହେର। ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ତପସ୍ୱିନୀ କାବ୍ୟରୁ। ଏହି କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆନିତ? ଚତୁର୍ଥ ସର୍ଗ। କବିତାରେ ବାଲ୍ମୀକି ଆଶ୍ରମର କେଉଁ ସମୟର ଦୃଶ୍ୟ ବର୍ଣ୍ଣିତ କରାଯାଇଛି? ପ୍ରାତଃକାଳୀନ ସମୟର ଦୃଶ୍ୟ। ସୀତା କେଉଁ ଋଷିଙ୍କ ଆଶ୍ରମରେ ନିର୍ବାସିତା ହୋଇ କାଳ କାଟୁଥିଲେ? ବାଲ୍ମୀକି ଋଷି। ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ତମସା ନଦୀ। ଗଙ୍ଗାଧର ମେହେରଙ୍କ ବହୁ ପ୍ରଶଂସିତ କାବ୍ୟ କେଉଁଟି? ପ୍ରଣୟ ବଲ୍ଲରୀ। ଦର୍ଶନ ଦିଅ ସତୀ ରାତି ପାଇଲା, ଏହା କିଏ କହିଛନ୍ତି? ଉଷା କହିଛି। 2017 ମସିହା ଆନୁଆଲି କ୍ୱେଶ୍ଚିନ୍ଟା ଆସିଥିଲା। କବି କାହାକୁ ଯୋଗେଶ୍ୱରୀ ଭାବରେ ଅଭିହିତ କରିଛନ୍ତି? ଉଷାକୁ। କାହାକୁ ଦର୍ଶନ କରିବାର ଅଭିଳାଷରେ ଉଷା ଆସିଥିଲେ? ସତୀ ସୀତାଙ୍କୁ। ଉଷା କେଉଁ ବେଳାରେ ଆସିଥିବା କଥା କବିତାରେ କୁହାଯାଇଛି? ମଙ୍ଗଳ ବେଳାରେ। ଉଷା କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲେ? ଶିଶିର ରୂପକ ମୁକ୍ତା ଧରି। ଉଷାଙ୍କର କର ଭାବରେ କବି କାହାକୁ କଳ୍ପନା କରିଛନ୍ତି? କଅଁଳିଆ ପତ୍ରକୁ, ଅପସନ୍ ଡି। ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? କୁଟୀର ପ୍ରାଙ୍ଗଣରେ। ଉଷା କେଉଁ ପ୍ରକାର ବସ୍ତ୍ର ପିନ୍ଧିଥିବାର କୁହାଯାଇଛି? ଲାଲ ପାଟ ବସ୍ତ୍ର, ଅପସନ୍ ଏ। 18 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? 2020 ଆନୁଆଲ ଆସିଥିଲା। ସମୀର। ସମୀର ସଙ୍ଗୀତ ଗାନ କରୁଥିଲା। ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? 2020 ଆନୁଆଲ ଆସିଥିଲା। ଭ୍ରମର। ଭ୍ରମର ବୀଣା ବଜାଉଥିଲା। ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟର ପ୍ରମତ୍ତ ହୋଇଛି? ପୁଷ୍ପ। କିଏ ଭାଟ ହୋଇ ସ୍ତବ ପାଠ କରୁଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2020 ମସିହା ଆନୁଆଲ ଆସିଥିଲା। କୁମ୍ଭାଟୁଆ। କୁମ୍ଭାଟୁଆ ସ୍ତବ ପାଠ କରୁଥିଲା। ପାଟ ମାଗଧ ବେଶରେ କିଏ ଆସିଥିଲା? କଜଳପାତି ଚଢ଼େଇ। 23 ନମ୍ବର ପ୍ରଶ୍ନ, କବିତାଟି କେଉଁ ବୃତ୍ତରେ ରଚିତ ହୋଇଛି? ଚକ୍ଷୁ ବୃତ୍ତ। ସତୀ ସୀତାଙ୍କୁ ବୈଦେହୀ କୁହାଯିବାର କାରଣ କ'ଣ? ବିଦେହ ରାଜକନ୍ୟା ହୋଇଥିବାରୁ। କଳିଙ୍ଗ ଅଇଲା ପାଟ ମାଗଧ ବେଶେ ରେଖାଙ୍କିତ ପଦର ଅର୍ଥ କ'ଣ? ରେଖାଙ୍କିତ ପଦ ହେଉଛି କଳିଙ୍ଗ, ତାହେଲେ ତାର ଅର୍ଥ ହେଉଛି କଜଳପାତି ଚଢ଼େଇ। ସୀତାଙ୍କ ଦୁଃଖ ଲାଘବ ପାଇଁ କବିଙ୍କ ଲେଖନୀରେ ପ୍ରକୃତି କିପରି ରୂପ ନେଇଛି? ମାନବୀୟ ସମ୍ବେଦନଶୀଳତା। ଏ। କବିତାରେ ଜାନକୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ସୀତାଙ୍କୁ ଜାନକୀ ବୋଲି ସମ୍ବୋଧନ କରାଯାଇଛି। ସତୀ ରାଜ୍ୟରାଣୀ ରୂପେ କବି କାହାକୁ ଅଭିହିତ କରିଛନ୍ତି? ସତୀ ସୀତାଙ୍କୁ। ଉଷାଙ୍କ ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? ଜ୍ୟୋତି। ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କୁହାଯାଇଛି? ଶ୍ୟାମ ବନକୁ। ମୁନିଗଣଙ୍କ ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ। ସରସ୍ୱତୀଙ୍କ ବୀଣା ଝଙ୍କାର କାହାକୁ ତୃପ୍ତି ଦିଏ? ବୈକୁଣ୍ଠରେ ବିଷ୍ଣୁଙ୍କୁ। ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ମୁନିଙ୍କ ବେଦଧ୍ୱନି। କେଉଁ ଶବ୍ଦ ଶ୍ୟାମଳ ବନଭୂମିକୁ ମୁଖରିତ କରୁଥିଲା? ଓଙ୍କାର। ବନଭୂମି ଉଜ୍ଜ୍ୱଳ ହୋଇ ଉଠିବାକୁ କବି କାହା ସହିତ ତୁଳନା କରିଛନ୍ତି? ମନ୍ତ୍ର ବଳରେ ଶକ୍ତି ବୃଦ୍ଧି, ଅପସନ୍ ବି। ତାହେଲେ 35 ପ୍ରଶ୍ନ ଗଲା। 36 ପ୍ରଶ୍ନ, ସୀତାଙ୍କର ହୃଦୟ ଶୋକ ଜର୍ଜରିତା ହେବାର କାରଣ କ'ଣ? ସି, ନିର୍ବାସିତା ହୋଇଥିବା ଯୋଗୁଁ। 37 ପ୍ରଶ୍ନ, ଉଷାଙ୍କୁ ସୁକୁମାର ଦେହୀ ବୋଲି କିଏ କହିଛନ୍ତି? ଅନୁକମ୍ପା। ତିମିର ବିଧ୍ୱଂସୀ ବୋଲି କାହାକୁ କୁହାଯାଇଛି? ଉଷାକୁ। ବାଲ୍ମୀକି ଆଶ୍ରମର ବ୍ରହ୍ମଚାରିଣୀଙ୍କ ନାମ କ'ଣ ଥିଲା? ଅନୁକମ୍ପା। ଶଯ୍ୟାତ୍ୟାଗ ପୂର୍ବକ ହୃଦୟରେ କାହାର ସ୍ମରଣ ସୀତାଙ୍କୁ ଶୋକାଭିଭୂତା କରିଛି? ଶ୍ରୀରାମଚନ୍ଦ୍ରଙ୍କୁ। ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବକୁ।
ସତୀ ସୀତା ଶଯ୍ୟାତ୍ୟାଗ ପରେ କାହାକୁ ଆଦ୍ୟ ପ୍ରଣାମ କଲେ? ଅନୁକମ୍ପାକୁ। ସୀତା ଉଷାଙ୍କର ପଦବନ୍ଦନା କରି କାହାର ମଙ୍ଗଳ କାମନା ପାଇଁ ନିବେଦନ କରିଛନ୍ତି? ରାମଚନ୍ଦ୍ରଙ୍କର। ବାଲ୍ମୀକି ଆଶ୍ରମର ଧାତ୍ରୀ ବୋଲି କାହାକୁ କୁହାଯାଇଛି? ତମସାକୁ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏହା କାହା ଉଦ୍ଦେଶ୍ୟରେ ନିବେଦନ କରାଯାଇଛି? ଶ୍ରୀରାମଚନ୍ଦ୍ର। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କାହାର ଉକ୍ତି? ଅନୁକମ୍ପାର ଉକ୍ତି। ସି। ତମସା କେଉଁ ସୁଖ ଲାଭ କରିବାକୁ ଚାହିଁ ରହିଛି ବୋଲି କବି କହିଛନ୍ତି? ଆଲିଙ୍ଗନ ଜନିତ ସୁଖକୁ। 48 ନମ୍ବର ପ୍ରଶ୍ନ, ତମସା କେଉଁ ନୟନରେ ସୀତାଙ୍କର ଶୁଭାଗମନକୁ ଚାହିଁ ରହିଥିଲା? ମୀନ ନୟନରେ। ବି। କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? ପ୍ରଭାତୀ ତାରାକୁ। ତମସାର ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? କୁସୁମ ବିଞ୍ଚିଥିଲା। ଦେବୀ ସୀତାଙ୍କର ଆଗମନ ପାଇଁ ତମସା କେଉଁ ଜଳ ସିଞ୍ଚନ କରିଥିଲା? ସୁବାସିତ ଜଳ। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲା? ତମସା ନଦୀ। ସୀତା କେଉଁ ରାଜ୍ୟର ରାଜରାଣୀ? ଅଯୋଧ୍ୟା ରାଜ୍ୟର ରାଜରାଣୀ। ତମସାର କର ବୋଲି କାହାକୁ କୁହାଯାଇଛି? ତରଙ୍ଗକୁ। କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଛନ୍ତି? ସୀତା। ଅଙ୍କ, ଏହାର ଦୁଇଟି ଅର୍ଥ କ'ଣ? କୋଳ ଆଉ ନାଟକର ବିଭାଗ ଅଙ୍କ। ଉଟଜ, ଏହାର ଅର୍ଥ କ'ଣ? କୁଟୀର। ଉଟଜର ଅର୍ଥ ହେଉଛି କୁଟୀର। ବିକଚ ରାଜୀବ, ଏହାର ଅର୍ଥ କ'ଣ ହେବ? ପ୍ରସ୍ଫୁଟିତ ପଦ୍ମ। କେଉଁଠି କୁସୁମର ଏକ ପ୍ରତିଶବ୍ଦ? ସୁମନ। କେଉଁଠି ନଦୀ ଶବ୍ଦର ଏକ ପ୍ରତିଶବ୍ଦ? ତଟିନୀ। ବାହାରି ଅବଗାହନେ ରେଖାଙ୍କିତ ପଦର ଅର୍ଥ କ'ଣ? ଅବଗାହନର ଅର୍ଥ ସ୍ନାନ। ଡେସ୍ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। କଳକଣ୍ଠ। କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଦେବା ପାଇଁ ନବ ଡେସ୍ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ? ଦେବା ପାଇଁ ନବ ଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ନେକ୍ସଟ କ୍ୱେଶ୍ଚନ୍ 64। ନମି ଅନୁକମ୍ପା ପୟରେ ବନ୍ଦିଲେ ଡେସ୍ ପଦ ସବିନୟରେ। 2020 ନହେଲେ ଆସିଥିଲା ଉଷାର ପଦ ସବିନୟରେ। 65 କ୍ୱେଶ୍ଚନ୍, ଡେସ୍ ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା। ମଙ୍ଗଳ ପ୍ରଦୀପ ରଚି ଡେସ୍ ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନ। ଏଟା 2020 ନହେଲେ ଆସିଥିଲା ପ୍ରଭାତୀ ତାରା। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ବୈକୁଣ୍ଠେ ଦେଇ ଡେସ୍ ଅନନ୍ତ ଶ୍ରୁତି କି ଗତି ତୃପତି। ଡେସ୍ ଦର୍ଶନ ତୃଷା ହୃଦୟ ବହି। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଡେସ୍ ଧାର ବହନେ କଲେ ଗମନ। ତମସା ଧାର ଗହନେ ବହନେ କଲେ ଗମନ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଡେସ୍ ଆଶ୍ରମ ଧାତ୍ରୀ। ଡି। ଡେସ୍ ବାସ ବାହାର ପ୍ରାଙ୍ଗଣେ ରହି। ସତୀଙ୍କ ବାସ ବାହାର ମାନେ ଅପସନ୍ ସି, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଡେସ୍ ମଧୁରେ କହିଲା ଉଠ ସତୀ ରାଜ୍ୟରାଣୀ ରାତି ପାଇଲା। ଲଳିତ ମଧୁରେ କହିଲା, ଲଳିତ ଅପସନ୍ ବି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ଅପସନ୍ ଏ ଶିଶିର। ମଙ୍ଗଳେ ଅଇଲା ଉଷା ଡେସ୍ ରାଜୀବ ଦୃଶା। ମଙ୍ଗଳ ଅଇଲା ଉଷା ବିକଚ ରାଜୀବ ଦୃଶା, ଅପସନ୍ ଏ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, ବି। ଡେସ୍ କଷାୟ ବାସ, ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ଅପସନ୍ ସି। କେଉଁ ଡେସ୍ ଆସି ମଧୁର ଭାଷେ ଆଶ୍ୱାସୀ? ଯୋଗେଶ୍ୱରୀ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ? ଡେସ୍ ନିର୍ମଳ ଗାତ୍ରୀ ପବିତ୍ର ଧାରା। ତମସା। ନିର୍ମଳ ଗାତ୍ରୀ ପବିତ୍ର ଧାରା। ବାହାରି ଅବଗାହନେ ଡେସ୍ ଗହଣେ, ଅନୁକମ୍ପାକ ଗହଣେ। ଏଇଟି ପ୍ରଶ୍ନ। ଡାକୁଛନ୍ତି ଡେସ୍ ଉପଶମନେ, ଦୁଃଖ ରାଶି ଉପଶମନେ, ଅପସନ୍ ସି। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ବୀଣା ବଜାଏ? ଭ୍ରମର ବୀଣା ବଜାଏ। ଡେସ୍ ଅଇଲା ପାଟ ମାଗଧ ବେଶେ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ମାଗୋ ମୋ ଡେସ୍ରେ ନଥିଲା ଆଶା, ମୋ ମାନସରେ ନଥିଲା ଆଶା, ଅପସନ୍ ଏ। ପ୍ରତିବିମ୍ବ ପରି ବୀର ରାମ ମୂରତି ରାମ। ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ବେଦସ୍ୱନ ବି। ବିହିଲା କି ଡେସ୍ ବୀଣା ଝଙ୍କାର, ସରସ୍ୱତୀ ବୀଣା ଝଙ୍କାର, ସି। ଡେସ୍ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ଅପସନ୍ ଡି। ବେଳୁ ବେଳ ବଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ ମନ୍ତ୍ର, ଅପସନ୍ ଏ। ଆସିଛି ଡେସ୍ ଦେଇ ତୋଷ ବିଧିରେ, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ଅପସନ୍ ଏ। କରିବ ଅଙ୍କେ ବିହାର ଡେସ୍ ହୃଦହାର, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସି। ହେଲେ ଆସନ ଉତ୍ଥିତ ଜାନକୀ ସତୀ, ଜାନକୀ, ଡି। ଡେସ୍ ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ସୁରଭି ନର୍ତ୍ତନେ ଥାଏ, ସୁରଭି ନର୍ତ୍ତନ କରେ। କିଏ ନର୍ତ୍ତନ କରେ? ସୁରଭି ନୃତ୍ୟ କରେ। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ତିମିର, ଅପସନ୍ ସି। ସୀତା କରି ପରିହାର ଡେସ୍ ଭୋଗ ପିପାସା। ଡେସ୍ ଆଗମନ ସଂସି ହୁଅ ସଂସାରେ, ରବି। ରବି ଆଗମନ ସଂସି ହୁଅ ସଂସାରେ, ରବି। ତୁମ୍ଭ କମଳ ଚରଣ କରେ ଡେସ୍ ଆହରଣ, ଜ୍ୟୋତି ଆହରଣ, ଅପସନ୍ ଏ। ପ୍ରଶାନ୍ତ ରୂପ ଡେସ୍ ଦିଅନ୍ତି ମାନେ, ବିଶ୍ୱାସ ଦିଅନ୍ତି ମାନେ। 97, 98 ପ୍ରଶ୍ନ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଅପସନ୍ ଏ। 2020 ନଲେଟା ବି ଆସିଥିଲା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ନୀର, ଡି। 100 ପ୍ରଶ୍ନ। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ଉଠଜୁ ଡେସ୍ ଗଣଙ୍କ ଆଦର ବନ୍ୟା, ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ଏ। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବି। ଡେସ୍ ଜଗତ ଧନ୍ୟା ସତୀରତନ ପ୍ଲାବନେ, ସି। ଡେସ୍ ତମସା ଅଙ୍କରେ ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ କରେ, ସତୀଙ୍କି ତମସା ଅଙ୍କରେ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ଡେସ୍ ଦେହି, ଉଷା ସୁକୁମାରୀ ଦେହି। ଏ। ଅମୃତ ମଧୁର ସ୍ୱରେ ଭାସିଲା ଡେସ୍ରେ, ଭାସିଲା ପରିତୋଷରେ, ଏ। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ମୁକ୍ତା ଧରି, ବି। ପଠିତ କବିତା ମଙ୍ଗଳ ଅଇଲା ଉଷା କେଉଁ ପ୍ରତିଷ୍ଠିତ କବିଙ୍କ ଲେଖନୀ ନିଃସୃତ କବିତା? ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ପଠିତ କବିତା ମଙ୍ଗଳ ଅଇଲା ଉଷାର କବିଙ୍କ ଜନ୍ମ କେବେ? 1862 ମସିହାରେ। ମଙ୍ଗଳ ଅଇଲା ଉଷା ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କେଉଁ ସର୍ଗର ସଂଗୃହୀତ ଅଂଶ? ଚତୁର୍ଥ ସର୍ଗ। ପଠିତ କବିତା ମଙ୍ଗଳ ଅଇଲା ଉଷା ମୁଖ୍ୟତଃ କାହାର ଚରିତ୍ର ଆଧାରିତ? ସୀତାଙ୍କର। ବି। ପଠିତ ମଙ୍ଗଳେ ଅଇଲା ଉଷା କବିତାରେ ନିର୍ବାସିତା ସୀତାଙ୍କୁ କିଏ ସ୍ୱାଗତ କରିବା ପ୍ରସଙ୍ଗ ବର୍ଣ୍ଣିତ? ପ୍ରକୃତି। ପଠିତ ପଦ୍ୟ ମଙ୍ଗଳ ଅଇଲା ଉଷା କାବ୍ୟାଂଶରେ ପ୍ରକୃତି କାହାକୁ ସ୍ୱାଗତ କରିଛି? ନିର୍ବାସିତା ସୀତାଙ୍କୁ। ଦର୍ଶନ ଦିଅ ସତୀ ରାତି ପାଇଲା, ଏହି ଉକ୍ତିଟି କାହାର? ଏଇଟା 2017 ଆନୁଆଲ ଆସିଥିଲା। ଉଷାର। ନିର୍ବାସିତା ସୀତାଙ୍କୁ ପ୍ରକୃତି କ'ଣ କରିଛି? ସ୍ୱାଗତ କରିଛି। ହୃଦୟରେ କାହାକୁ ଦର୍ଶନ କରିବାର ଅଭିଳାଷ ନେଇ ମଙ୍ଗଳ ବେଳାରେ ଉଷା ଆଗମନ କରିଥିଲା? ଜାନକୀ। ବି। ଉଷା ତାର କୋମଳ ହସ୍ତରେ କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲା? ତୁଷାର ରୂପୀ ମୁକ୍ତା ଧରି। ଜାନକୀଙ୍କୁ ଦର୍ଶନ କରିବାର ଇଚ୍ଛା ନେଇ ଉଷା କେଉଁଠାରେ ଉପସ୍ଥିତ ହୋଇଥିଲା? ଜାନକୀଙ୍କ ବାସଗୃହ ବାହାରେ। ରାତି ପାହିବାର ସୂଚନା ଦେଇ ଉଷା କିଭଳି କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କଲା? କଳକଣ୍ଠ। ବି। ଉଷା କିଭଳି ବସନ ପରିଧାନ କରିଥିଲା? ଈଷତ୍ ଲାଲ। ଏ। ଉଷାର ଦେହରୁ କେଉଁ ବିଚ୍ଛୁରିତ ହେଉଥିଲା? କ'ଣ ବିଚ୍ଛୁରିତ ହେଉଥିଲା? କୁସୁମର କାନ୍ତି ବିଚ୍ଛୁରିତ ହେଉଥିଲା। କବି କାହାକୁ ଯୋଗେଶ୍ୱରୀ ଭାବରେ କଳ୍ପନା କରିଛନ୍ତି? 2015 ଆସିଥିଲା, ଉଷାକୁ। ଯୋଗେଶ୍ୱରୀ ଆସି ମଧୁର କଣ୍ଠରେ ସୀତାଙ୍କୁ କାହିଁକି ଡାକୁଛନ୍ତି ବୋଲି କୁହାଯାଇଛି? ନବଜୀବନ ଦେବାକୁ। ନିର୍ବାସିତା ସୀତାଙ୍କ ଦୁଃଖକୁ ଉପଶମ କରିବାକୁ ଯୋଗେଶ୍ୱରୀ କେଉଁଠୁ ଓହ୍ଲାଇ ଆସି ତାହାଙ୍କୁ ଡାକୁଥିବା କଥା କୁହାଯାଇଛି? ସ୍ୱର୍ଗରୁ ଓହ୍ଲାଇ ଆସି। ସତୀ ଜାନକୀଙ୍କ ଦୁଃଖରାଶିକୁ ଉପଶମ କରି ନବଜୀବନ ଦେବା ପାଇଁ ଯୋଗେଶ୍ୱରୀ କେଉଁଠିକୁ ଆସି ତାଙ୍କୁ ଡାକୁଛନ୍ତି? ମର୍ତ୍ତ୍ୟଭୁବନକୁ। ଉଷାର ଆଗମନ ସମୟରେ କିଏ ସଙ୍ଗୀତ ଗାନ କରେ? ସମୀର। ସମୀର ସଙ୍ଗୀତ ଗାନ କରେ। ସତୀ ଜାନକୀଙ୍କ ଦୁଃଖ ଉପଶମ କରିବାକୁ ଉଷାର ଆଗମନ ସମୟରେ ସମୀର କ'ଣ କରୁଥିଲା? ସଙ୍ଗୀତ ଗାନ କରୁଥିଲା। ଜାନକୀଙ୍କ ବାସଗୃହ ବାହାରେ ଉଷାର ଆଗମନ ସମୟରେ ଭ୍ରମର କ'ଣ କରୁଥିଲା? ବୀଣା ବଜାଉଥିଲା ଭ୍ରମର। ସୀତାଙ୍କ ଦୁଃଖକୁ ଉପଶମ କରିବା ପାଇଁ ତାଙ୍କ ବାସଗୃହ ବାହାରେ ଉଷାର ଆଗମନ ସମୟରେ କିଏ ବୀଣା ବଜାଉଥିଲା? ଭ୍ରମର ବୀଣା ବଜାଉଥିଲା। ଯୋଗେଶ୍ୱରୀକୁ ସଙ୍ଗରେ ଘେନି ଉଷା ମର୍ତ୍ତ୍ୟଭୁବନକୁ ଓହ୍ଲାଇବାର କାରଣ କ'ଣ? ସୀତାଙ୍କୁ ଦର୍ଶନ କରିବାକୁ। 142 ପ୍ରଶ୍ନ। କିଏ ଉଷାଙ୍କ ଆଗମନ ସମୟରେ ସ୍ତବପାଠ ଆରମ୍ଭିଥିଲା? କୁମ୍ଭାଟୁଆ। ସୀତାଙ୍କର ଦର୍ଶନାଭିଳାଷୀ ଉଷାଙ୍କର ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ସୁରଭି। ଉଷାଙ୍କ ଆଗମନ ସମୟରେ କିଏ ପାଟ ମାଗଧ ବେଶ ଧାରଣ କରିଥିଲା? କଜଳପାତି ଚଢ଼େଇ। ଉଠ ସତୀ ରାଜରାଣୀ ରାତି ପାଇଲା, ଲଳିତ ମଧୁର ସ୍ୱରରେ ଏହା କିଏ କହିଥିଲା? କଳିଙ୍ଗ। ସୀତାଙ୍କ ଦର୍ଶନ ପାଇଁ ତାଙ୍କ ବାସଗୃହ ବାହାରେ ଥିବା ଉଷାଙ୍କ ସହିତ କଜଳପାତି ଚଢ଼େଇ କ'ଣ କରୁଥିଲା? ସୀତାଙ୍କୁ ଉଠିବାକୁ ନିବେଦନ କରୁଥିଲା। ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କରୁଥିଲେ? ମୁନିଗଣ। ସୀତାଙ୍କୁ ଦର୍ଶନ କରିବାକୁ ଆସିଥିବା ଉଷାଙ୍କ ସହିତ ମୁନିଙ୍କର ବେଦସ୍ୱନ ବନଭୂମିରେ କି ପ୍ରଭାବ ପକାଇଲା? ଅପସନ୍ ଡି, ବନଭୂମି ପ୍ରକମ୍ପିତ ହେଲା।
ଉଷାଙ୍କ ଆଗମନରେ ଗଗନକୁ କ'ଣ ଭେଦ କରିଥିଲା? ମୁନି ମୁଖର ଉଚ୍ଚ ଓଙ୍କାର ଧ୍ୱନି। ଏ। ମୁନିଙ୍କ କଣ୍ଠର ଉଚ୍ଚ ଓଙ୍କାର ଧ୍ୱନି କାହାକୁ ଭେଦ କରିଥିଲା? ଗଗନକୁ। ଡି। ଉଷାଙ୍କର ଆଗମନରେ ମୁନି ମୁଖର ବେଦସ୍ୱନ ଓ ଉଚ୍ଚ ଓଙ୍କାର ଧ୍ୱନି କେଉଁଠାରେ ଥିବା ଅନନ୍ତ ଦେବତାକୁ ତୃପ୍ତ କରିଥିଲା? ବୈକୁଣ୍ଠପୁରରେ। ସି। ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ଶ୍ୟାମବନକୁ। 153। ମୁନିଗଣଙ୍କ ଉଚ୍ଚ ଓଙ୍କାର ଧ୍ୱନି ଓ ବେଦସ୍ୱନ କେଉଁ ପରିକା ମନେ ହେଉଥିଲା? ସରସ୍ୱତୀଙ୍କ ବୀଣା ଝଙ୍କାର ପରି। ବି। ସତୀ ସୀତାଙ୍କୁ ବୈଦେହୀ କହିବାର କାରଣ କ'ଣ? ସେ ବିଦେହ ରାଜ୍ୟର ରାଜକନ୍ୟା ହୋଇଥିବାରୁ। କିଏ ଅରୁଣ କଷାୟ ବସନ ପରିଧାନ କରିଥିଲେ? ଉଷା। ବନଭୂମି ବେଳ କୁବେଳ କ'ଣ ହୋଇଥିଲା? ଉଜ୍ଜଳ ହେଉଥିଲା। ମନ୍ତ୍ର ବଳରେ ସୀତାଙ୍କର ଦର୍ଶନାଭିଳାଷୀ ଉଷାଙ୍କର କ'ଣ ହେଲା? ବଳ ବଢ଼ି ଆସିଲା। ଉଷାଙ୍କ ଆଗମନରେ ସରସ୍ୱତୀଙ୍କ ବୀଣା ଝଙ୍କାର ଶୁଣି ବେଳକୁ ବେଳ କିଏ ଉଜ୍ଜଳ ହେବାରେ ଲାଗିଲା? ବନଭୂମି। ସରସ୍ୱତୀଙ୍କର ବୀଣାର ଝଙ୍କାର କାହାକୁ କାହାକୁ ତୃପ୍ତି ଦେଇଥିଲା? ବିଷ୍ଣୁ ଓ ଅନନ୍ତକୁ। ଉଷାଙ୍କର ଆସିବା ଖବର ବୈଦେହୀଙ୍କୁ କିଏ ଦେଇଥିଲା? ତପସ୍ୱିନୀ ଅନୁକମ୍ପା। ବ୍ରହ୍ମଚାରିଣୀ ଅନୁକମ୍ପା ଉଷା ଆସିଥିବା ଖବର ନେଇ କେଉଁଠାରେ ଉପସ୍ଥିତ ହେଲା? ଜନକ ନନ୍ଦିନୀଙ୍କ ପାଖରେ। ବ୍ରହ୍ମଚାରିଣୀ ଅନୁକମ୍ପା କାହାକୁ ଉଠିବାକୁ ନିବେଦନ କଲା? ବୈଦେହୀକୁ। 163 ପ୍ରଶ୍ନ। ତପସ୍ୱିନୀ ଅନୁକମ୍ପା ବୈଦେହୀଙ୍କୁ କିଏ ଆସିଥିବା ଖବର ଦେଇଥିଲା? ସୁକୁମାରୀ ଉଷା। ବ୍ରହ୍ମଚାରିଣୀ ଅନୁକମ୍ପା ଉଷାକୁ କ'ଣ କରି ତୋଷ କରିବାକୁ ବୈଦେହୀଙ୍କୁ ନିବେଦନ କରିଛି? ଦର୍ଶନ ଦେଇ। ତମସା କାହିଁକି ଅନାଇ ରହିଥିଲା? ତମସା ସୀତାଙ୍କୁ କୋଳ କରି ସୁଖ ଲଭିବାକୁ ଅନାଇ ରହିଥିଲା। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲା? ତମସା ନଦୀ। ସତୀ ସୀତା କାହାର ପ୍ରତିଛବିକୁ ହୃଦୟରେ ଧାରଣ କରିଥିଲେ? ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଛବିକୁ। ସତୀ ସୀତା ଶଯ୍ୟା ତ୍ୟାଗ କରି କାହାର ପାଦତଳେ ଆଦ୍ୟ ପ୍ରଣାମ ଜଣାଇଲେ? ବ୍ରହ୍ମଚାରିଣୀ ଅନୁକମ୍ପାକୁ। ତପସ୍ୱିନୀ ଅନୁକମ୍ପାଙ୍କ ପାଦତଳେ ଜାନକୀ କିପରି ବନ୍ଦନା କଲେ? ସବିନୟରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କାହାର ଉକ୍ତି? ଅନୁକମ୍ପାର। ତିମିର ବିଧ୍ୱଂସୀ କିଏ? ଉଷା। ଉଷାର କମଳ ଚରଣ କରେ କ'ଣ କରେ? ଜ୍ୟୋତି ଆହରଣ କରେ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଏହି ପଦ୍ୟାଂଶର ଅର୍ଥ କ'ଣ? ଦୃଢ଼ ଆଶାରେ ମୁଁ ତୁମର ଶରଣ ଭିକ୍ଷା କରୁଛି। ଏ। 174। ସତୀ ସୀତା ଉଷା ପାଖରେ ବନ୍ଦନା କରି କାହାର ମଙ୍ଗଳ ସାଧନା ପାଇଁ ନିବେଦନ କରିଛନ୍ତି? ରଘୁବଂଶର ରାଜା ଶ୍ରୀ ରାମଚନ୍ଦ୍ରଙ୍କର ମଙ୍ଗଳ କାମନା। ଆଶ୍ରମର ଧାତ୍ରୀ କିଏ? ତମସା ନଦୀ। ତମସା ନଦୀ ସୀତାଙ୍କ ପାଇଁ କେଉଁଥିରେ ମଙ୍ଗଳ ପ୍ରଦୀପ ରଚିଲା? ପ୍ରଭାତୀ ତାରାରେ। କାହାର ଆଦର ବନ୍ୟାରେ ସତୀ ଜାନକୀ ଧନ୍ୟ ହେଲେ? ମୁନି କନ୍ୟାଗଣଙ୍କର। ସତୀ ସୀତାଙ୍କର ଶୁଭାଗମନକୁ କିଏ ଚାହୁଁଥିଲା? ପ୍ରଭାତୀ ତାରାଙ୍କ ମୀନରୂପୀ ନୟନ। ଅନୁକମ୍ପାଙ୍କ ଗହଣରେ ସତୀ ସୀତା କେଉଁଠିକୁ ଗମନ କଲେ? ତମସା ନଦୀର ଧାରକୁ। ସତୀ ସୀତାଙ୍କୁ ତମସା କିପରି ସ୍ୱାଗତ କଲା? କୋଳରେ ବସାଇ ସ୍ନେହରେ ଆଲିଙ୍ଗନ କଲା। ଡି। ସତୀ ସୀତାଙ୍କୁ କିଏ ସ୍ନେହରେ ଆଲିଙ୍ଗନ କଲା? ତମସା ନଦୀ। ତମସା ତାର କିପରି ସତୀ ସୀତାଙ୍କୁ ଆଲିଙ୍ଗନ କଲା? ତରଙ୍ଗ ରୂପୀ କରରେ। ସତୀ ସୀତାଙ୍କୁ କିଏ ମା ବୋଲି ସମ୍ବୋଧନ କରିଛି? ତମସା ନଦୀ। 184 ପ୍ରଶ୍ନ। ସୀତା ତମସାରେ ସ୍ନାନ କରିବା ପରେ ତାଙ୍କୁ ସଂସାରେ କ'ଣ ବୋଲି ଲୋକେ କହିବେ? ଭାଗ୍ୟବତୀ ବୋଲି କହିବେ। ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପରସଂସାରେ, ଏହା କାହାର ଉକ୍ତି? ତମସା ନଦୀର ଉକ୍ତି। ରାଜଲକ୍ଷ୍ମୀର ହୃଦହାର କିଏ? ସୀତା। ସତୀ ସୀତାଙ୍କ ଯୋଗୁଁ ତମସାକୁ ସଂସାରେ କ'ଣ ମିଳିବ? ପ୍ରଶଂସା ମିଳିବ। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ରାଗରେ ଲିଖିତ? ଚକ୍ଷୀ ରାଗରେ। ରାଜୀବ ଦୃଶାର ଅର୍ଥ କ'ଣ ବୁଝାଯାଏ? ପଦ୍ମ ସଦୃଶ ଚାହାଣୀ। ସି। ମଙ୍ଗଳେ ଅଇଲା ଉଷା କବିତାରେ କବି ବ୍ୟବହାର କରିଥିବା କଳିଙ୍ଗ ଶବ୍ଦର ଅର୍ଥ କ'ଣ? କଜଳପାତି ଚଢ଼େଇ। 191 ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚନ୍। ତେଣୁ ଲାଷ୍ଟ କ୍ୱେଶ୍ଚନ୍ ପଢ଼ିବା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରେ, ତୁମେମାନେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର ଏବଂ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବ। ଲାଷ୍ଟ ପ୍ରଶ୍ନ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏହା କାହା ଉଦ୍ଦେଶ୍ୟରେ ନିବେଦନ କରାଯାଇଛି? ଉଷାଙ୍କ ଉଦ୍ଦେଶ୍ୟରେ ନିବେଦନ କରାଯାଇଛି। ଧନ୍ୟବାଦ।